ରାଜ୍ୟରେ 1% ତଳେ ସଂକ୍ରମଣ। ଗତ 24 ଘଣ୍ଟାରେ 471 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ରେଟ୍ ରହିଛି 0.92%। ଆଉ 6 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଚିନ୍ତା ବଢ଼ାଉଛନ୍ତି 0ରୁ 18 ବର୍ଷ ବର୍ଗୀୟ। 0ରୁ 18 ବର୍ଷ ବର୍ଗୀୟଙ୍କ ମଧ୍ୟରେ 57 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 196 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାକୁ ବାଦ୍ ଦେଇ ଅନ୍ୟ ସବୁ ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 50,782 କୋଭିଡ ଟେଷ୍ଟିଂ ହୋଇଛି। ରାଜ୍ୟରେ ଏବେ ଆକ୍ଟିଭ କେସ୍ ରହିଛି 6548।
ବର୍ଷାରେ କୋଭିଡ଼ ବଢ଼ିବାର ସମ୍ଭାବନା ନାହିଁ। ବର୍ଷା ବେଳେ ଲୋକମାନେ କୋଭିଡ଼ ଭଳି ମାନେ ବହୁତ ଲୋକ ଏ ଥଣ୍ଡା କାଶରେ, ଆପଣ ଜାଣିଛନ୍ତି, ପ୍ରତିବର୍ଷ ବର୍ଷା ଦିନେ ଶୀତ ଦିନେ ଥଣ୍ଡା କାଶ ରୋଗ ବଢ଼ିଯାଏ। ସେତେବେଳେ ଗୋଟେ କନଫ୍ୟୁଜନ୍ ହେବ, ଏକ ନମ୍ବର। ଦୁଇ ନମ୍ବର, ବର୍ଷା ବେଳେ ଘର ଭିତରେ ସମସ୍ତେ ରହିବାକୁ ଚେଷ୍ଟା କରିବେ, ତେଣୁ କ୍ରାଉଡ଼ିଂ ହେବାର, ରିଲେଟିଭ୍ କ୍ରାଉଡ଼ିଂ ହେବାର ଭୟ ଅଛି। ସେହିସବୁ ଜିନିଷକୁ ଆମେ ଯଦି ଲକ୍ଷ୍ୟ କରିବା ବା ସେହିସବୁ ଜିନିଷକୁ ଦୃଷ୍ଟି ଦେବା, ତାହେଲେ ଆମେ ଭବିଷ୍ୟତରେ କୋଭିଡ଼ଟା ଅଧିକା ନ ହେବା ପାଇଁ କି କିଛି ପରିମାଣରେ ପଦକ୍ଷେପ ନେଇପାରିବା।